ପ୍ରକୃତିର ସଂରକ୍ଷଣ। ମୁଁ ବାୟୁମଣ୍ଡଳକୁ ବିନାଶ କରୁଛି ପ୍ରତ୍ୟେକ ଦିନ ମଳ, ମୂତ୍ର, ଛେପ, ଖଙ୍କାର, ଦେହର ଦୁର୍ଗନ୍ଧ ଦ୍ୱାରା। ମୋର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଦିନ ବାୟୁମଣ୍ଡଳକୁ ଶୁଦ୍ଧ କରିବି ଯଜ୍ଞ ଦ୍ୱାରା, ବୃକ୍ଷରୋପଣ ଦ୍ୱାରା। ବାୟୁମଣ୍ଡଳ ଶୁଦ୍ଧ ହେବ କେମିତି? ମୁଁ ଗାଡ଼ି ମଟର ବ୍ୟବହାର କରୁଛି, ମୁଁ କଳକାରଖାନାର ମାଲିକ। ମୁଁ ଯଦି ବିଶାଳ ଭାବରେ ବୃକ୍ଷରୋପଣ କରିବି ନାହିଁ, ଅଗ୍ନ୍ୟାଧାନ କରିବି ନାହିଁ, ଯଜ୍ଞ କରିବି ନାହିଁ, ବାୟୁମଣ୍ଡଳ ଶୁଦ୍ଧ କେମିତି ହେବ? ଇଏ ସତ୍ସଙ୍ଗ ଯେ ନ କରେ, ହଜାରେ ମନ୍ତ୍ର ପଢ଼ିଲେ ବି କିଛି ପଇସାର ଲାଭ ନାହିଁ। ମୁଁ ଦୈନିକ ପ୍ରକୃତିକୁ ନଷ୍ଟ କରୁଥିବି, ଇଆଡ଼େ ହଜାରେ ମନ୍ତ୍ର ପଢ଼ିବି, କ'ଣ ହବ? ବାୟୁମଣ୍ଡଳକୁ ସବୁଦିନ ନଷ୍ଟ କରୁଛି ମୁଁ, କିନ୍ତୁ ମୁଁ ଇଆଡ଼େ ଗୀତା ଦୈନିକ 18 ଅଧ୍ୟାୟ ପଢ଼ିଦେବି, କ'ଣ କିଛି ଲାଭ ହବ? ବାୟୁମଣ୍ଡଳ ଲାଭ ହବ କି? ମୋତେ ପ୍ରକୃତିର ସଂରକ୍ଷଣ କରିବାର ଅଛି। ମୁଁ ଗୀତା ପଢ଼ିବାର ବିରୋଧରେ କହୁନାହିଁ। ଗୀତା ପଢ଼ିବା ଗୋଟେ ଭିନ୍ନ କାମ, ବେଦ ପଢ଼ିବା ଭିନ୍ନ କାମ। କିନ୍ତୁ ମୁଁ ଯାହା ନଷ୍ଟ କରୁଛି ତାର ପୂରଣ କରିବା ଦରକାର ନା ନାହିଁ? ମୁଁ ପ୍ରତ୍ୟେକ ଦିନ ମଳମୂତ୍ର ଛେପ ଖଙ୍କାର ଦ୍ୱାରା ବାୟୁମଣ୍ଡଳକୁ ଦୂଷିତ କରୁଛି। ମୋର ପ୍ରତ୍ୟେକ ଦିନ କାମ ହେଉଛି ଅଗ୍ନିହୋତ୍ର କରିବା, କିମ୍ବା ଯଦି ଅଗ୍ନିହୋତ୍ର ଯୋଉଠି ହେଉଛି ସହଯୋଗ କରିବା। ଆମେ ଅନ୍ତତଃ ଅଗ୍ନିହୋତ୍ର ମିଶିଲେ କ'ଣ ହବ ନା, ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ ଆମେ ଏକ ଆମ ପିଲାର ଜନ୍ମଦିନରେ, ଆମ ବିବାହ ସ୍ମାରକୀ ସାଧି ସାଲଗିରାରେ, ବାପା ମାଙ୍କ ସ୍ମୃତି ଦିବସରେ ଆମେ ଗୋଟେ ବୃକ୍ଷରୋପଣ କରିବା ଏବଂ ତାର ସୁରକ୍ଷା ପାଇଁ ଯଦି କିଛି ପଇସା ଖର୍ଚ୍ଚ ହୁଏ, ଆମେ ତାକୁ ପଇସା ଖର୍ଚ୍ଚ କରିବା। କହିବାର ଉଦ୍ଦେଶ୍ୟ ହେଉଛି, ବିଚାର କରନ୍ତୁ ବନ୍ଧୁଗଣ, ପ୍ରକୃତିର ସଂରକ୍ଷଣ ନହେଲେ ଆପଣ ଯେଉଁ କଷ୍ଟ ତ ପାଉଛନ୍ତି, ବା ଉଦାହରଣ କ'ଣ ଦେବେ? ଏଇ ଯାହା ବର୍ତ୍ତମାନ ଭାବୁଛୁ, କ'ଣ ଭୋଗୁଛୁ? ଯଦି ଘରେ ଯଜ୍ଞ ହଉଥାନ୍ତା, ମୁଣ୍ଡରେ ଆଉ ଏ ତୁଣ୍ଡି ବନ୍ଧା ହୁଅନ୍ତାନି। ଆଜି ଘରେ ଯଜ୍ଞ ନାହିଁ ବୋଲି ଅବସ୍ଥା ହେଇଛି ମା। ଆଗରୁ ଆମ ସଂସ୍କାରରେ କ'ଣ ଥିଲା? ଘରକୁ ଯିଏ ଆଇଲେ ପ୍ରଥମେ କ'ଣ କରୁଥିଲେ? ଗୋଡ଼ ଧୋଉଥିଲେ ନା ନାହିଁ? ଘରକୁ ଜଣେ ଅତିଥି ଆଇଲେ ପ୍ରଥମେ କ'ଣ କରୁଥିଲେ? ମା ମାନେ ପିଢ଼ା ଟିକେ ପକେଇ ଦେଉଥିଲେ, ଗୋଡ଼ ଧୋଉଥିଲେ ନା ନାହିଁ? ଦୁଇଟା କାମ ଥିଲା, ଅତିଥିର ସତ୍କାର ବି ହଉଥିଲା। ଅତିଥି ଆସୁଥିବା ପୂର୍ବରୁ ଯଦି ତା ଦେହରେ କିଛି ଜୀବାଣୁ ଥିଲା, ତାହେଲେ ଆମ ଘରକୁ ଆସୁନଥିଲା। ଆମ ପୂର୍ବପୁରୁଷ କ'ଣ ବୋକା ଥିଲେ ରହୁଛନ୍ତି? ଆପଣମାନଙ୍କର ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଜାଣିଥିବେ, ଆଗରୁ ଘରର ପ୍ରଥମଟା ଥିଲା ଗୋମାତାଙ୍କ ଘର, ଅର୍ଥ ଗୋଶାଳା ବା ଗୁହାଳ ଥିଲା। ମୁଁ ଦେଖିଛି ଅନେକ ଘର, ଘରକୁ ଗଲେ ପ୍ରଥମଟା ଥିଲା ଗୁହାଳ, ଗୁହାଳ ପାର ହେଲେ ଆପଣ ଘର ଭିତରକୁ ଯିବେ। ସେମାନେ କେତେ ବୈଜ୍ଞାନିକ ଥିଲେ। ବାହାରୁ ଆସିଲେ ବିଭିନ୍ନ ଜୀବାଣୁ ଆସିବ, କିନ୍ତୁ ଗୋବର ସହିତ ମିଶିକି ଚାଲିଗଲେ ଜୀବାଣୁ ସେଇଠି ନଷ୍ଟ ହେଇଗଲା, ଆପଣ ଶୁଦ୍ଧପୁତ ହେଇ ଘରକୁ ଗଲେ। ସେମାନେ ଜାଣିନଥିଲେ, ସେମାନେ ପ୍ରକୃତିର ସଂରକ୍ଷଣ ଠିକ ଜାଣିଥିଲେ। ସେମାନେ କୋଠାଘର କରିବା ଶିଖିନଥିଲେ ତା ନୁହେଁ, କିନ୍ତୁ ସେମାନେ କାହିଁକି କରୁଥିଲେ ନା, ଉତ୍ତାପ ଅଧିକ ହେଲେ ବାୟୁମଣ୍ଡଳ ଅତ୍ୟନ୍ତ ଉତ୍ତପ୍ତ ହେଲେ ଶରୀର ପାଇଁ ସେଟା ହିତକର ହେବ ନାହିଁ। ଏମିତି ଅନେକ ଜିନିଷ। ପ୍ରଥମ ସତ୍ସଙ୍ଗ ହେଉଛି ପ୍ରକୃତିର ସଂରକ୍ଷଣ କର। ପ୍ରାତଃକାଳରୁ ଉଠି ସାୟଙ୍କାଳ ପର୍ଯ୍ୟନ୍ତ ମୁଁ ପ୍ରକୃତି ବିନା ବଞ୍ଚି ପାରିବିନି, ଗୋଟେ କ୍ଷଣ ବଞ୍ଚି ପାରିବିନି। ଆଜି କ'ଣ ଅବସ୍ଥା ଜାଣିଛନ୍ତି? ପରିବା ଟିକକ ପ୍ରଦୂଷଣ ଯୁକ୍ତ, ମାନେ ତାକୁ କ'ଣ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦେଇ କଲେଣି। ବଜାର ଗୋଟେ ସଉଦା ଯଦି ଆଣିବେ, ସିଏ ବିଭିନ୍ନ ପ୍ରକାର ଅପମିଶ୍ରଣ ସେଥିରେ ହେଇଛି। ଯେତେ ଔଷଧଟି ଅପମିଶ୍ରଣ, ବଞ୍ଚିବ କେମିତି ମଣିଷ ବର୍ତ୍ତମାନ? ତାର ମୂଳ କାରଣ ଯେ ଆମକୁ ବର୍ତ୍ତମାନ ସତ୍ସଙ୍ଗ କରିବାର ଅର୍ଥ, ପ୍ରଥମ କଥା କହୁଛି, ଆପଣ ଯଦି ସତ୍ସଙ୍ଗ ଭଗବାନଙ୍କ ପ୍ରତି ଭକ୍ତି ଆପଣଙ୍କର ଅଛି, ପ୍ରଥମ କଥା ହେଉଛି ସୃଷ୍ଟିକୁ ରକ୍ଷା କରିବା ପାଇଁ ଆପଣଙ୍କ ଦ୍ୱାରା ଯେତିକି ପ୍ରକୃତିର ସଂରକ୍ଷଣ ହେବ କରନ୍ତୁ। କ'ଣ କରନ୍ତୁ? ଆଜିକାଲି ଭୂମି ସ୍ପର୍ଶ ପାଦ ହଉନି, କ'ଣ ମାଟି ସହିତ ପାଦର ସ୍ପର୍ଶ ହଉଛି। ଗୋଟେ ଜଣଙ୍କ ଘରୁ ଗଲାବେଳକୁ 5ଟା ଜୁତା, କଣ ବୁଝୁଛ ନା? ରୋଷେଇ ଘର ଜୋତା ଅଲଗା, ପାଇଖାନା ଜୋତା ଅଲଗା, ଠାକୁର ଘର ଜୋତା ଅଲଗା, ମଝି ଜୋତା ଅଲଗା, ବାହାରକୁ ଯିବା ଜୋତା ଅଲଗା। କଣ ଏଟା ଜୋତା ଷ୍ଟାଣ୍ଡ ନା ସେଟା ସୁଜ୍ ହାଉସ୍ କଣ? ଆରେ ମାଟି ପାଣି ମାଟି ସହିତ ପାଦର ସ୍ପର୍ଶ ହଉନି, ପ୍ରକୃତି ସହିତ ସମ୍ପର୍କ ରହୁନି। ଆପଣ ଜାଣିଛନ୍ତି, ଖାଲି ପାଦରେ କିଛି ସମୟ ଗଲେ ଆପଣ ସକାଳୁ ଯୋଉ ଉର୍ଜା, ଯୋଉ କାକର ପଡ଼ିଥିବା ଘାସ ଉପରେ ଆପଣ ଚାଲିଲେ କେତିକି ଶକ୍ତି ମିଳେ, ଯଦି ପାରୁଛନ୍ତି ଆପଣ ବୈଜ୍ଞାନିକ ବିଜ୍ଞାନ ସହିତ ବା ଅନ୍ୟାନ୍ୟ ଆୟୁର୍ବେଦିକ ତତ୍ତ୍ୱ ସହିତ ଜାଣନ୍ତୁ। ଶୁଦ୍ଧ ପାଣି ଟିକେ ପାଉନାହାନ୍ତି। କୂଅ ପାଣି ପିଇକି 100 ବର୍ଷ ବଞ୍ଚୁଥିଲେ, ଆକ୍ୱାଗାର୍ଡ ପାଣି ପିଇକି 40 ବର୍ଷରୁ ଅଣ୍ଟା ବନ୍ଧିଲାଣି। କଣ ଆଜ୍ଞା, କୂଅ ପାଣି ପିଇକି ଆପଣ ବୟସ ଯେତେ ହେଲାଣି ସୁସ୍ଥରେ ଅଛନ୍ତି, 40 ବର୍ଷର ସବୁ ମିଳିଲାଣି ଆକ୍ୱାଗାର୍ଡ ପାଣି। ଶୁଦ୍ଧ ପାଣି ଟିକେ, ମାନେ ପ୍ରକୃତିର ପାଣି ସହିତ ମୋର ସମ୍ପର୍କ ନାହିଁ ବର୍ତ୍ତମାନ, ପ୍ରକୃତିର ବାୟୁ ସହିତ ବି ସମ୍ପର୍କ ନାହିଁ। ଏସି ଘରେ ଲଗାଯାଇଛି, ସେ ବାୟୁ ମୁଁ ପାଇବିନି, ସିଧା ବାୟୁ ମୋ କତିକି ଆସିବନି।
ଆରେ, ପ୍ରକୃତି ଠାରୁ ଦୂରେଇ ଗଲେ କି ଅବସ୍ଥା ହେଉଛି ଦେଖନ୍ତୁ। ଟିକେ ପ୍ରକୃତି ସହିତ ମିଶନ୍ତୁ। ମଝିରେ ମଝିରେ ଉପରକୁ ଯାଇ ଚେୟାର ଖଣ୍ଡେ ପକେଇ ଟିକେ କୋଠା ଉପରେ ନହେଲେ ଟିକେ ଶୁଦ୍ଧ ବାୟୁ ନିଅନ୍ତୁ। ବେଳେ ବେଳେ ଜୋତା କାଢ଼ି ଦେଇ ଟିକେ ଖାଲି ପାଦରେ ଚାଲନ୍ତୁ। ବେଳେ ବେଳେ ଟିକିଏ କୋଉଠି ଗାଁକୁ ଗଲେ ଅନ୍ତତଃ ପକ୍ଷେ କୂପର ଜଳ, କୂଅର ଜଳ ଟିକେ ପିଅନ୍ତୁ। ଟିକେ ପ୍ରକୃତି ସହିତ ମିଶନ୍ତୁ। କ'ଣ ଆପଣଙ୍କୁ କହିବାକୁ, ଆଜି ତ ଅଗ୍ନି ବି ନାହିଁ କାହା ଘରେ, ବର୍ତ୍ତମାନ ଆଉ ଅଗ୍ନି ଜଳୁନି। ମୁଁ ବା କହିଲି ଆଜ୍ଞା, ଯଦି ପାଟଣାଗଡ଼ ଫୁଲକିମୁଣ୍ଡାରେ କହୁଥିଲି ସେ କଥା, ଯଦି ଏଠି ମୁଁ ସେଇ ରୂପା ଥାଳିରେ ଖାଇବି, ଏ ଜରି ଥାଳି କହୁନି, ମୁଁ ତାକୁ ରୂପା ଥାଳି କହୁଛି, ତାହେଲେ ପତ୍ର ଥାଳି କୋଉଠୁ ମିଳିବ? ବାଲେଶ୍ୱର ଭଦ୍ରକରେ ପାଇବୁ ଆମେ? ଆମେ ତ ଦେଖିବାକୁ ପାଉନୁ। ପ୍ରକୃତିର ଅବସ୍ଥା କୋଉ ଭୟଙ୍କର ଅବସ୍ଥାରେ ପହଞ୍ଚିଲାଣି ଆପଣ ଚିନ୍ତା କରନ୍ତୁ। ଆପଣ ପିତୃପୁରୁଷମାନେ କେତେ ସୁନ୍ଦର ଭାବରେ ଯୋଉ ତିଆରି କରି ସବୁ ପତ୍ର ଦୋନା କରି ଖାଉଥିଲେ କେତେ। ମୁଁ ସେଗୁଡ଼ା ମୋର କଥା ହେଉଛି କଣ, ପ୍ରକୃତିର ଧ୍ୱଂସ ଅବସ୍ଥାକୁ ଆସିଲା ବେଳେ ଆମେ ଚେଷ୍ଟା କରିବା ପ୍ରକୃତିର ସଂରକ୍ଷଣ କରିବା। ଆପଣମାନେ ବିଦ୍ୱାନ ବିଦୁଷୀ ଲୋକ, କଥା କହିଲେ ବୁଝି ନେବେ, ମୁଁ ଅଧିକ ସେ ବିଷୟରେ କହୁନି।